Hello friends, good morning. ଆଜି ଆମେ ମର୍ଣ୍ଣିଂ ୱାର୍କ ଯାଉଛୁ ଆଉ ଆମ ମଙ୍ଗଲ ଭାଇ ଆସିବେ। ତ 5:30ରେ ମୁଁ ଆଲାରାମ ଦେଇଥିଲି। ଏମିତିରେ ତ ମୁଁ କେବେ ଉଠେନି। ମୁଁ କାହିଁକି ଉଠିଛି, କ'ଣ ପାଇଁ ମାନେ ମର୍ଣ୍ଣିଂ ୱାର୍କ ଯାଉଛି, ତ ଆପଣମାନଙ୍କୁ କହିବି ଭିଡ଼ିଓରେ। ତ ବର୍ତ୍ତମାନ ମୁଁ ବେଡ଼୍ରେ ହିଁ ଅଛି ଆଉ ଏବେ ଯିବା ଟିକେ ଫ୍ରେଶ୍ ହେବା, ତାପରେ ଆମେ ଯିବା ମର୍ଣ୍ଣିଂ ୱାର୍କ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମ ମଙ୍ଗଲ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ଆଉ ବର୍ତ୍ତମାନ ଦେଖନ୍ତୁ, ତାଲା ପଡ଼ିଛି ଏଠି, ତ ଆମେ ଖୋଲିବା। ଓକେ। ତ ଆମେ ଯାଉଛୁ ଆମ ସ୍କୁଲ ଗ୍ରାଉଣ୍ଡରେ। ତ ଭାଇ, ଆଜି କ'ଣ ଲେଟ୍ ହେଇଗଲା ଉଠିବାର?
ହଁ ଭାଇ, ଟିକେ ନିଦ ପଡ଼ିଗଲା, କାଲି ଟିକେ ହାଲେଇ ଯାଇଥିଲି ଆଉ।
ଆଚ୍ଛା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆମ ହାଇ ସ୍କୁଲରେ, ଯେଉଁଠି ମୁଁ ଏଇଠି ପଢ଼ୁଥିଲି। ଏବଂ ଯେଉଁ ସାଇଡ଼୍ରେ ଅଛି ଯେଉଁଟାକି ମଇଦାନ ଭଟ୍ଟା, ସେଇଠି ମାନେ ବହୁତ ଭଲ ଲାଗେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିତରେ ଯାଇକି କେବେ ଦେଖେଇଦେବି, ଯେଉଁଟାକି ଆମ ସ୍କୁଲ ଏବେ ବହୁତ ସୁନ୍ଦର ଦେଖାଯାଉଛି। ଏବଂ ଦେଖନ୍ତୁ, ଏଇଟା ହେଉଛି ଗ୍ରାଉଣ୍ଡ। ଏଇ ଗ୍ରାଉଣ୍ଡରେ ହିଁ ମୁଁ କାର୍ ଶିଖିଛି ବୁଲେଇ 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 ବୁଲେଇ। ଏଇଠି ଆମର କ୍ରିକେଟ ବି ହୁଏ। ଏଇ ଷ୍ଟାଡ଼ିୟମର ନାଁ ହେଉଛି ମୁନଲାଇଟ୍ ଷ୍ଟାଡ଼ିୟମ, ମୁନଲାଇଟ୍ ଷ୍ଟାଡ଼ିୟମ କୁମଲି। ତ ଦେଖନ୍ତୁ, ଏଠି ଖେଳ ବି ହୁଏ ଆମର କ୍ରିକେଟ ଖେଳ। ଆଉ ଏଇଠି ରାବଣ ପୋଡ଼ି ବି ହେଇଥିଲା ଦଶହରା ଦିନ। ଦେଖିପାରୁଥିବେ ଗ୍ରାଉଣ୍ଡ। ଆଉ ସତ କହିବାକୁ ଗଲେ ମୁଁ କେବେ ଉଠୁ ହିଁ ନଥିଲି ସକାଳେ, କାହିଁକି ନା ମୁଁ ଉଠିବାର ଟାଇମ୍ ହେଉଛି 8ଟା, 8:30। ଆଉ ମୋତେ ମୋ ଡକ୍ଟର କହିଲେ ଆଉ ସକାଳେ ଟିକେ ଉଠିକି ଟିକେ ମର୍ଣ୍ଣିଂ ୱାର୍କ କର, କାହିଁକି ନା ମୁଁ ହୋମିଓପାଥିକର ମେଡ଼ିସିନ ଖାଉଛି। ତ ସେଥିପାଇଁ ମାନେ ସକାଳେ ଉଠିଲେ ଯେଉଁଟାକି ଦେହ ପାଇଁ ବି ଭଲ। ମଙ୍ଗଲ ଭାଇ, ଖାଲି ପାଦରେ ଘାସରେ ଚାଲିଲେ ମାନେ କ'ଣ ଫାଇଦା କ'ଣ କହିବେ କି?
ବହୁତ ଗୁଡ଼ିଏ ଫାଇଦା ଅଛି ୟାର। ମୁଖ୍ୟ ଫାଇଦାଟା ହେଉଛି ତମର ଯେଉଁ ବିପି ରହୁଛି, ତାକୁ ମୂଳ ଭାବରେ କଣ୍ଟ୍ରୋଲ କରେ।
ଓକେ, ଆଉ?
ଆଉ କହିବାକୁ ଗଲେ ଏମିତି ଏକ୍ସପ୍ଲେନ୍ ତ କରିହେବନି ଫାଇଦା ଗୁଡ଼ିକ, ମାତ୍ର ହଁ, ଦେହ ପାଇଁ ବହୁତ ଭଲ। ଆମେ ସକାଳ ଉଠିକିନା ଯେଉଁ କାକର ବିନ୍ଦୁ ପଡ଼ିଥିବ ଘାସ ଉପରେ, ସେଇ ଘାସ ଉପରେ ଚାଲିଲେ ବହୁତ ଭଲ।
ତ ଭାଇର କହିବା ଅନୁସାରେ ଆମେ ନିଶ୍ଚୟ ସୁଜ୍ଟାକୁ, ଜୁତାଟାକୁ କାଢ଼ିଦେବା ଏବଂ ଆମେ ବି ଚାଲିବା ଭାଇ ଖାଲି ପାଦରେ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଜୁତାଟାକୁ କାଢ଼ି ଦେଇଛି ଏବଂ ଭାଇ ମଧ୍ୟ ଦେଖନ୍ତୁ ଖାଲି ପାଦରେ। ଆମେ ଯିବା, କେତେ ରାଉଣ୍ଡ ମାରିବା। ଆ ଯାଅ, ଆ ଯାଅ। ତ ଆମେ ଘାସରେ ଗୋଟେ 5 ରାଉଣ୍ଡ ମାରିଲା ପରେ ଆମେ ଯାଉଛୁ ଏକ୍ସରସାଇଜ୍ କରିବା ପାଇଁ ସେଠି। ତ ସେଠି ଏକ୍ସରସାଇଜ୍ କରିବା ପାଇଁ ଅଛି। ତ ମୁଁ ତ ୟୋଗା କରିବି, ଅଳ୍ପ ଟିକେ ଏକ୍ସରସାଇଜ୍ କରିବି, କାହିଁକିନା ମୁଁ ଥକିଯିବି, ମୋତେ ଆସ୍ତମା ହେଇଛି, ତ ସେଥିପାଇଁ। ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କିଛି ୟୋଗା ସରିଲା ଆଉ ଆମ ମଙ୍ଗଲ ଭାଇ ସେମାନେ ଏକ୍ସରସାଇଜ୍ କଲେ। ତ ଦେଖନ୍ତୁ ଭାଇ, କେତେ ମାନେ ଏଠି ନେଚର୍ ଯେଉଁଟା କେତେ ଫ୍ରି ଲାଗୁଛି। ଆଉ ସୂର୍ଯ୍ୟଦେବ ଏବେ ଏବେ ମାନେ ଖରା ଟିକେ ଟିକେ ପଡ଼ୁଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଜାଗା ଏକ୍ସରସାଇଜ୍ କରିବା ପାଇଁ।
ଆଉ ମୁଁ ବସିଛି ପଦ୍ମାସନରେ। ଆଉ ପଦ୍ମାସନରେ ବେଶୀ ଦିନ ପରେ ଫ୍ରେଣ୍ଡସ୍, ଆଜି ମୁଁ ଟିକେ ପଦ୍ମାସନ ଟ୍ରାଏ କରିଛି। ମୋର ପଦ୍ମାସନ ହେଉନଥିଲା, ତ ଦେଖନ୍ତୁ ମୋର ମାନେ ଟ୍ରାଏ କରୁ କରୁ ହେଇଗଲା। ଆଉ ବର୍ତ୍ତମାନ କାଢ଼ିବା ପାଇଁ ମୋତେ ଡର ଲାଗୁଛି, ଏଇଟା ଟେକିଲେ ମାନେ ପେନ୍ ହେଉଛି। ତ ଆବା ଆନା ଆବା ଇ ବୁବାରେ। ଶାନ୍ତି ଲାଗିଲା ଟିକେ। ଏବେ ବି ପେନ୍ ହେଉଛି କା, ମାନେ ଏଇଟା ଧୀରେ ଧୀରେ କରିକି ହବ। ତ ବହୁତ ଦିନ ମୋର ଯେତେବେଳେ ମୁଁ ସ୍କୁଲ ପଢ଼ୁଥିଲି, ସେତେବେଳେ ମାନେ ପଦ୍ମାସନ କରିବାର। ଆଉ ଏବେ ତ ବହୁତ ଦିନ ପରେ ଟ୍ରାଏ କରୁଛି, ତ ଟିକେ ପେନ୍ ଅବଶ୍ୟ ରହିବ। ତ ଦେଖନ୍ତୁ କେମିତି ମାନେ ଏଇଠି ଫ୍ରେଶ୍ ପବନ ଆସୁଛି ଆଉ ବହୁତ ଭଲ ଲାଗୁଛି କରିବା ପାଇଁ। ଆଉ ଆମେ ଅଳ୍ପ ସମୟ ଟିକେ ରହିବୁ, ତାପରେ ଆବା ଆନା ଦୁକାନ ନିକଲତି। ମଙ୍ଗଲ ଭାଇ, କ'ଣ କହିବ?
ମୁଁ କ'ଣ କହିବି ଆଜ୍ଞା, ମୁଁ ତ ଗୋଟେ ଛୋଟ ବାଳକ।
ଛୋଟ ବାଳକ, ଦେଖନ୍ତୁ ପେଟ ଦେଖନ୍ତୁ ଆଙ୍କର। ମାନେ
ମୋର ବହୁତ ବହୁତ ବଡ଼ ପେଟ ଅଛି, ସେଥିଲାଗି ଡକ୍ଟର କହିଛନ୍ତି ଏକ୍ସରସାଇଜ କରିବା ପାଇଁ, ପେଟ ଟିକେ କମେଇବା ପାଇଁ। ସେଥିଲାଗି ସୁଶାନ୍ତ ଭାଇ ମୋତେ ଡେଲି ଫୋନ୍ କରୁଛନ୍ତି ସକାଳୁ ସକାଳୁ ଆଉ ଉଠଉଛନ୍ତି। ଉଠିଲା ପରେ ଜବରଦସ୍ତି ଉଠିକିନା ଆସୁଛି ଆଜ୍ଞା।
ହଁ, ଯେତେବେଳେ ଆମକୁ ନିଦ ଲାଗୁଛି, ସେତେବେଳେ ମାନେ ଫଟାଫଟ ଉଠିକି ସାଙ୍ଗେ ସାଙ୍ଗେ ମୁହଁ ଯଦି ଆପଣ ଧୋଇଦେବେ, ତ ଆପଣଙ୍କ ନିଦ ପଳେଇବ। ଏମିତି କରି କରି ଭାଇ ସେ 30 ସେକେଣ୍ଡ, ସେଇ 30 ସେକେଣ୍ଡର ଯେଉଁଟାକି ଅଳସ, ସେଇ 30 ସେକେଣ୍ଡରୁ ଯଦି ଆପଣ ପାର ହେଇଯିବେ, 30 ସେକେଣ୍ଡ ଦେଇକି ଆପଣ ବାହାରେ ପଳେଇ ଆସିକି ମାନେ ସାଙ୍ଗେ ସାଙ୍ଗେ ମୁହଁଟାକୁ ୱାଶ୍ କରିଦେବେ, ତ ଆପଣଙ୍କର ଆଉ ଅଳସ ଆଉ ରହିବନି, ନିଦ ଆଉ ଲାଗିବନି। ସେମିତି କରି କରି ମୋର ହେବିଟ୍ ହେଇଗଲା। ମୁଁ ବି ବେଶୀ ଦିନ ନାହିଁ, 3-4 ଦିନ ହେବ, ନହେଲେ ଭାଇ ମୁଁ ବି 8, 8:30ରେ ମାନେ ଉଠୁଥିଲି। ତ ବର୍ତ୍ତମାନ ଆମେ ଯିବା, ଚାଲ। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଘରେ ପଳେଇ ଆସିଛି ଏବଂ ଦେଖନ୍ତୁ ଆମର ମାତାଶ୍ରୀ ଏଠି ବସିଛନ୍ତି। ଆଉ ଏବେ ଆଉ ଥରେ ଆମେ ଟିକେ ଧୁଆ ଧୋଇ ହେବା। ଫ୍ରେଣ୍ଡସ୍, ବହୁତ ବୋର୍ ଲାଗୁଛି, କାହିଁକିନା ଏବେ ମୁଁ ଗାଧେଇବି ନାହିଁ। ମୁଁ ଯାଉଛି ମାନେ ଚୁଟି କାଟିବା ପାଇଁ। ଆଉ ଚୁଟି କାଟିକି ଆସିଲା ପରେ ଗାଧେଇବା, କ'ଣ ଗୋଟେ କରିବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଚୁଟି କାଟି ସାରିଲା ପରେ ଦେଖା କରୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ସେଲୁନ୍ ଯାଇଥିଲି ଏବଂ ମୋ ଚୁଟି ଦେଖନ୍ତୁ ଛୋଟ ଛୋଟ କରିଦେଲି। ଆଉ ଭଲ ଲାଗୁନଥିଲା, ମାନେ ଚୁଟି ମାନେ ବଢ଼ିକି ରହିଯାଇଥିଲା, ତ ସେଥିପାଇଁ।
One eternity later.
Friends, ବର୍ତ୍ତମାନ ମୁଁ ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିଦେଲି, ମାନେ ଡବିଂ ଫବିଂ ସବୁ ସରେଇକି ଏଡ଼ିଟ୍ ଫେଡ଼ିଟ୍ ଥମ୍ବନେଲ୍ ଫମ୍ବନେଲ୍ ସବୁ ଯାକ ଓକେ ହେଇଗଲା। ଆଉ ମୋତେ ମାନେ କ'ଣ ହେଇଛି ନା, ଗୋଟେ ଭିଡ଼ିଓଟା ଯେତେବେଳେ କରୁଛେ, ତ ଭିଡ଼ିଓ ଯେତେବେଳେ ଏକ୍ସପୋର୍ଟ ହେଇଯାଉଛି, ମୁଁ ଟିକେ ବୁଲିବା ପାଇଁ ଯାଏ। ମୋର ଏଇଟା ଗୋଟେ ଅଭ୍ୟାସ, ମାନେ ମାଇଣ୍ଡ ଟିକେ ଫ୍ରି ରୁହେ। ତ ବର୍ତ୍ତମାନ ମାନେ ବହୁତ ଜୋରରେ ବର୍ଷା ହେଉଛି, ତ ସେଥିପାଇଁ ମାନେ ବାହାରକୁ ତ ଯାଇ ହେବନି। ତ ମାଇଣ୍ଡ ଫ୍ରେଶ୍ କ'ଣ ମାନେ ମୁଁ କିଛି ବୁଝିପାରୁନି କି କେମିତି ମାଇଣ୍ଡ ଫ୍ରେଶ୍ କରିବି। ଆଉ ଯଦି ମୁଁ ବାହାରେ ଯିବି, ଆମ ମାତାଶ୍ରୀ ଗାଳି କରିବ, ଥଣ୍ଡା ଫଣ୍ଡା ହେଇଯିବ, କାହିଁକିନା ମୋତେ ଆସ୍ତମା ଅଛି, ଶ୍ୱାସ ଅଛି, ଥଣ୍ଡା ଫଣ୍ଡା ହେଇଯିବ, ବାହାରକୁ ଯାଏନା। ହେଲେ ବି ଲୁଚିକି ଯିବା ପାଇଁ ମୁଁ ଚେଷ୍ଟା କରୁଛି। ଯଦି ମୁଁ ଯାଇ ନ ପାରୁଛି, ତ ମୋ ପାଖରେ ଆଉ ଗୋଟେ ଆଇଡ଼ିଆ ଅଛି ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ଯେଉଁଟାକି ଆମ ନାନୀ। ତ ଯିବା, ଆମେ ତା ପାଖକୁ ଯିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ହେଉଛି, ଆଉ ତ ଆମେ ତ ବାହାରକୁ ଯାଇପାରିବା ନାହିଁ, କିନ୍ତୁ ଏଇଠି ଦେଖନ୍ତୁ ଆମ ନାନୀ, ଆମ ନାନୀ ଏଇଠି ଅଛି। ଏଇଠି ତୋ ମୁହଁଟା ଦେଖାଇଦେ, ମୁଁ କହିଦେବି ଆର ଚ୍ୟାନେଲଟା ସବସ୍କ୍ରାଇବ୍ କର ବୋଲିକିନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏ ଛୁଆ, ଏ ଛୁଆ, ଏଇ ଏଇ ମୋରେ ଆତେ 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 ଆତେ। ଆମର ମାତାଶ୍ରୀ ଏଇଠି ବସିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ତାର ଅସ୍ତ୍ର ସେଇଟା। ଆଉ ତ ମାନେ ମାଇଣ୍ଡ ଫ୍ରେଶ୍ କରିବା ଏକମାତ୍ର ଉପାୟ ହେଉଛି। ତ ଦେଖନ୍ତୁ ବର୍ଷା ହେଉଛି, କ'ଣ କରିବା? ତ ଦେଖିବା, କ'ଣ ଗୋଟେ ଭାବିବା ବାହାରକୁ ଯିବା ପାଇଁ। ନାଇଁ ବୋଲେ ଦେ ଜମଖୁଡ଼ ବସଲା ଚେ ଏ ରିସା ହେଇଯିବ ପୁରା ବାହାରକୁ ଗଲେ। ତ ସେଥିପାଇଁ ଦେଖିବା କ'ଣ ଗୋଟେ ଚିନ୍ତା କରିବା ଆଉ।
କର ନାଇଁ ରେ।
No, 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 no.
ଭିଡ଼ିଓ ବନାଉଛୁ ଗୋଟେ ଦିନ ରାତି ଯାକ ମତେ ଏକା ଭିଡ଼ିଓ ବନା କିନା।
ହେଲା ମୋର ହେଲା।
MG O MG।
କାଇ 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 କାଇ। ଯା ଧୋଇଦେ, ଯା ଧୋଇଦେ, ଧୋଇଦେ।
A few moments later.
Friends, ଦେଖନ୍ତୁ, ମୋ ସାଙ୍ଗେ ଲାଗି ଲାଗିକିନା ଏବେ କିଟା ଖାଉଛି ଦେଖନ୍ତୁ। କିଟା ଖାଉଛୁ?
ଖଜୁରୀ କୋଳି।
ଖଜୁରୀ କୋଳି।
ଖଜୁରୀ।
ଦେଖନ୍ତୁ ଫ୍ରେଣ୍ଡସ୍, ହଁ କହ।
ମାନେ ଏଇଟା ହଉଛି ମୋର ଫେଭରେଟ ଜିନିଷଟା।
ଆଚ୍ଛା।
ମୋର ଫେଭରେଟ ଫ୍ରୁଟ ଖଜୁରୀ କୋଳି।
ଆଚ୍ଛା, ଘରେ ଗୋଟେ ଲଗେଇଦେ ଗଛ। ମୁଇଁ ଯେମିତି ଆମ୍ବ ଗଛ ଲଗେଇଲି ମୋର ଫେଭରେଟ ଜିନିଷଟା, ତୁଇ ସେମିତି ଏ ଗଛଟା ଲଗଉନୁ।
ଲଗେଇବା।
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 ଖାଲି ଖାଇବାର ବୁଝୁଛି ପିଲାଟାକୁ, ଖାଇବାର ବୁଝୁଛି, ମତେ ଲାଗିବାର ବୁଝୁଛି, ଆଉ କିଛି ବୁଝୁନାହିଁ। ଖାଲି ରାଗିବା ବୁଝୁଛି, ଆକୁ ରାଗିବ।